ବର୍ବରତାର ଶେଷ ସୀମା। ଦିନ ଦ୍ୱିପହରେ ଯୁବତୀଙ୍କୁ ଉଲଗ୍ନ କରି ମଝି ରାସ୍ତାରେ ମାଡ଼। ସାଙ୍ଗ ଆଗରେ ଡ୍ରେସ୍ ଫାଡ଼ିଲେ, ଘୋଷାଡ଼ି ଓଟାରି ନିର୍ଧୁମ ମାରିଥିଲେ। ଭିଡିଓ କରି ସୋସିଆଲ ମିଡିଆରେ ବି ଛାଡ଼ିଲେ। ମାମଲା ପରେ ଆକ୍ସନ ମୋଡ୍ରେ ପୋଲିସ। ଭିଡିଓ ଫୁଟେଜ ଆଧାରରେ ଘରେ ଘରେ ପଶି 16 ଜଣଙ୍କୁ ଘୋଷାଡ଼ି ନେଲା। ବନ୍ଧା ହେବା ଭୟରେ ଗାଁ ହେଇଗଲା ପୁରୁଷ ଶୂନ୍ୟ। ହଁ ଆଜ୍ଞା, ବର୍ବରତାର ଶେଷ ସୀମା ଡେଇଁଗଲେ। ଜଣେ ଯୁବତୀଙ୍କୁ ସାଙ୍ଗ ଆଗରେ ଉଲଗ୍ନ କରି ନିସ୍ତୁକ ପିଟିଲେ। ଜାଗା ଓ ଜାଗା କିଛି ବାରିଲେନି। ଯୁବତୀ ଜଣକ ଉଲଗ୍ନ ହୋଇ ମଝି ରାସ୍ତାରେ ଜୀବନ ବଞ୍ଚାଇ ଦୌଡୁଥିବା ବେଳେ ପଛରେ ଗୋଡେଇ ଗୋଡେଇ ଗୋଇଠା ବିଧା ମାରି ଚାଲିଥିଲେ। ଦର୍ଶକ ବନ୍ଧୁ, ସେ ଲୋମ ଟାଙ୍କୁରା ଦୃଶ୍ୟକୁ ଭିଡିଓ ରେକର୍ଡ କରି କିଛି ଯୁବକ ସୋସିଆଲ ମିଡିଆରେ ବି ଛାଡ଼ିଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଯୁବତୀ ଓ ତାଙ୍କ ସହଯୋଗୀ ନିଜର ପରିଚୟ ପତ୍ର ଦେଖାଇବା ପରେ ବି ଲୋକଙ୍କ ଆକ୍ରୋଶ କମିନଥିଲା। ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ସହିତ ତାଙ୍କ ମୁହଁ କାନକୁ ମାରି ଫଟାଇ ଦେଇଥିଲେ ସେମାନେ। ତାଙ୍କ ସହଯୋଗୀଙ୍କୁ ମଧ୍ୟ ମାଡ଼ ମାରି ଗୁରୁତର କରିଦିଆଯାଇଥିଲା। ପରେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଦୁହିଁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନେ ସେହି ଲୋମ ଟାଙ୍କୁରା ଘଟଣା ସମ୍ବନ୍ଧରେ ପୋଲିସକୁ ଜଣାଇବା ସହିତ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଭିଡିଓ ଫୁଟେଜ ଆଧାରରେ ଘଟଣାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇ ଭିଡିଓ ଫୁଟେଜ ଆଧାରରେ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ।
आईडी कार्ड दिखाओ। आईडी कार्ड पता नहीं, हम कार्ड लेके घूमते हैं तो कार्ड ही दिखाते हैं। जब हम आगे, हम बहुत ज़्यादा डर गए क्योंकि वो भैया थोड़े नशे में थे और बहुत सारे लोग आ गए, तो ये स्कूटी चालू किया और हम चले गए। जब हम आगे आ गए, बहुत सारे लोग हमें रोकने लग गए, तो हमें बहुत डर लग गया क्योंकि हम इधर पहले हैं लोग सब ऐसे, तो क्योंकि लोग सब समझ नहीं रहे थे। तो हम जब आगे आगे हम चले जा रहे थे, दो बार हमारा स्कूटी फिसला, फिर भी किसी तरीके से उठ के हम फिर आगे आए। जब हम यहाँ इधर आए खेत के पास, इधर बहुत बुरी तरीके से स्कूटी हमारे खेत में गिर गया। फिर लोग सब आए तो ये हम बोले कि चल चल, ताकि हम पुलिस की हेल्प कर सके, ले सके। तो ये भाग रहा था, मैं भी भाग रही थी, पर मैं रुक गई कि क्योंकि कुछ लोग आ गए और बोल रहे थे बताओ बताओ, तो मैं उनको बताने लग गई कि हम कौन है, क्या करते हैं। तब तक कुछ और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए, कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से, कुछ लोग बचा भी रहे थे मुझे। फिर उसके बाद किसी तरीके से मुझे बचा के गाड़ी में बिठाया, फिर गाड़ी लेके पुलिस स्टेशन आए, फिर मुझे यहाँ लेके आए।
ତେବେ କଲ୍ୟାଣସିଂହପୁର ଭିଡ଼ ହିଂସା ଓ ବର୍ବରତା ଘଟଣା ପୁଣି ଥରେ ରାଜ୍ୟକୁ ଲଜ୍ଜିତ କରିଛି। ଜଣେ ଯୁବତୀଙ୍କୁ ବିବସ୍ତ୍ର କରି ପିଟିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଯୁବତୀ ଓ ତାଙ୍କ ସହଯୋଗୀ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଠାରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳକୁ ଯାଉଥିଲେ। ସେମାନେ ସେହି ରାସ୍ତା ବିଷୟରେ ଜାଣିନଥିବାରୁ ଗୁଗୁଲ ମ୍ୟାପ୍ ଦେଖି ଯାଉଥିବା ବେଳେ ଇନ୍ତାଲିଗୁଡ଼ାଠାରେ ସ୍ଥାନୀୟ ବାସିନ୍ଦା ପିଲା ଚୋର ସନ୍ଦେହରେ ଦୁହିଁଙ୍କୁ ଅଟକାଇ ବିଭିନ୍ନ ପ୍ରଶ୍ନ କରିବା ସହିତ ମାଡ଼ ମାରିଥିଲେ। ଧୀରେ ଧୀରେ ଭିଡ଼ ବଢ଼ିଲା ଓ ଯୁବତୀଙ୍କ ସହ ତାଙ୍କ ସହଯୋଗୀଙ୍କୁ ନିବସ୍ତ୍ର କରି କିଛି ଲୋକ ନିର୍ଘାତ ମାଡ଼ ମାରିବା ସହ ଅଭଦ୍ରାମି କରିବାକୁ ମଧ୍ୟ ପଛାଇ ନଥିଲେ। ଧୀରେ ଧୀରେ ସମୟ ବିତିବା ସହିତ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ପରିସ୍ଥିତି ଅସମ୍ଭାଳ ହେବା ପରେ ସେମାନେ ପୋଲିସର ସହାୟତା ନେବାକୁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ କିଛି ଲୋକ ତାଙ୍କ ସହ ଅସଦାଚରଣ ଓ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି।
ଦାରିଙ୍ଗବାଡ଼ିରୁ ଆସିଥିଲେ ଏମାନେ। ଗୋଟେ ଏନଜିଓରେ କାମ କରନ୍ତି। ଜଣେ ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରନ୍ତି ଆଉ ଜଣେ ହଳଦୀ ପ୍ୟାକେଜିଂ ବଗେରାରେ କାମ କରନ୍ତି। ସେମାନେ ଗୋଟେ ଇଣ୍ଟର୍ନସିପ୍ କରୁଛନ୍ତି ଏଠି। ଅଲଗା ବାହାରେ ଅଲଗା ଷ୍ଟେଟ୍ରୁ ଏଠି ଆସିକି କାମ କରୁଛନ୍ତି। ତ ଲୋକ ଏମାନଙ୍କୁ ଗୋଟେ ସ୍କୁଟିରେ ବୁଲିବାର ଦେଖିଲେ, ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡ଼ନାପ୍ କରିବା, ଚାଇଲ୍ଡ କିଡ଼ନାପ୍ କରିବା ଲୋକ ଥାଇପାରନ୍ତି। ତ ଯେହେତୁ ଏମାନେ ବହୁତ ଲୋକଙ୍କର ଗହଳି ଦେଖିଲେ, ତ ଏମାନେ ବି ଟିକେ ସ୍କେର୍ଡ ହେଲେ, ଟିକେ ଭୟଭୀତ ହେଲେ କି କ'ଣ ଅଛି ନା ଅଛି। ତ ଏମାନେ ସେଠୁ ମାନେ ପଳାଇବା ପାଇଁ ଚେଷ୍ଟା କଲେ।
ତେବେ ଘଟଣାକୁ ଗୁରୁତର ସହ ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କହିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଥିବା ବେଳେ ପୋଲିସ ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।